ହଇରେ ଅଜା, ଅଜା ରେ।
ନାତି, ଆରେ କଣ କହୁଛୁ କହୁନୁ?
ଆଁ? ଆରେ ଆଜି କଣ ରାଜା ଘର ହାତୀ ଆସିଥିଲା କିରେ?
ହେ?
ହେରା କଣ ସବୁ ଭାଙ୍ଗି ଭୁଙ୍ଗି କରି ଫୋପାଡ଼ି ଦଉଛି କିରେ?
ହଇରେ ହେ, ଇଏ ରାଜା ଘର ହାତୀ ବଗିଚାକୁ ପଳେଇ ଯାଇଛି।
ଆଁ?
ଆଁ?
ହଁ।
ଇଏ ମଧୁବନ ତ କଣ ଇଏ ପ୍ରକାର ହେଇଛି କିରେ? ଏ ମଧୁବନ କଣ ହେଇଛି? ଏଗୁଡାକ ସବୁ କଣ ଛିଦ୍ର ବିଦ୍ର କରି ଏଟା ସବୁ ଗଛ ପତ୍ର ଭାଙ୍ଗି, ହଁ, ଏଇଟା ସବୁ ସତ୍ୟାନାଶ କରିଛି। ଆଉ ଆରେ ନାତି ଟୋକା କାଇଁ ରେ, ଆମ ଯାଇ ଫଳ ଗଛ ନାହିଁ ରେ। ଆରେ ଗୁଜୁରାତି ଗଛ ନାହିଁ ରେ, ମାଙ୍କଡ ଯାଇଛି ଖାଇ ରେ।
ଅଜା, ଅଜା ଓଇଲା।
କୋଉଠି ରେ?
ଓଇଲା, ଓଇଲା।
ଶଳା ଡରଉଛୁ ମତେ।
ରେ ଅଜା ଓଇଲା, ଓଇଲା, ଓଇଲା। ମଧୁବନ ତୋଟା ଭାଙ୍ଗି ଭୁଙ୍ଗି, ମଧୁବନ ତୋଟା ଭାଙ୍ଗି ଭୁଙ୍ଗି କରି ଗଛରୁ ପଣସ ଖାଇଲା। ଅଜା ଓଇଲା, ଅଜା ଓଇଲା, ଓଇଲା।
ଅଇଲା ବାପା।
ଦେବତା ପରାୟ ପରାକ୍ରମ ଦେଇ, ଦେବତା ପରାୟ ପରାକ୍ରମ ଦେଇ, ମତେ ବଡ଼ ଭୟ ନାଗିଲା। ଅଜା ଓଇଲା, ଅଜା ଓଇଲା, ଓଇଲା। ତାର କେଡ଼େ କେଡ଼େ ଦାନ୍ତ, କେଡ଼େ କେଡ଼େ ଆଖି, ରାଗରେ ପୁରା କାଢି ଯାଇଛି ରେ। ଚାଲେ ଏ ଜାଗା ଛାଡ଼ି ପଳେଇବା, ନହେଲେ ମାରିଦେବ ଆମକୁ।
ଏ ବାପା, ତା ଦାନ୍ତ ଆଗକୁ ବାହାରିଛି। ଏ ଶଳା ଫୁଟେଇ ଦବ ତ।
ଚାଲେ ଏ ଜାଗା ଛାଡ଼ି ପଳେଇବା।
ଏ କଣ କରିବି ନାତି, ତୁ ଟିକେ ମତେ ସାଙ୍ଗରେ ନେ।
ଅଜା, ଅଜା ଲୋ, ଅଜା, ଅଜା, ଅଜା ଲୋ। ଏ ପ୍ରକୃତ ମରିଯାଇଛି ହେଇଟି। ଆପଣମାନେ କେବେ କହିବନି ଏ ବସିଛି ବୋଲି, ସମସ୍ତେ କହିବ ମରିଯାଇଛି। ଗୋଟେ ସୁଯୋଗ ପାଇଛି, ଯଦି ଆଜି ଟିକେ ମୋର ବାହାଘର ହେଇଯାନ୍ତା, ଆପଣମାନଙ୍କ ଦୟାରୁ ଭଲ ହୁଅନ୍ତା। ସବୁ ବରଷ ବାହାଘର ହଉଛି, ଏ ବାଡ଼ି ପଡା ଫେରେ ନେଇ ଚାଲିଯାଉଛି। ଆଇ ବୁଢୀ ଲୋ, ଏ ଆଇ ବୁଢୀ, ହେ ଆଇ ବୁଢୀ ଲୋ।
ଓଇଲୋ ଗନ୍ଧିଆ ବୋଉ, ମତେ ଏଠି କିଏ ଡାକୁଥିଲା କିଲୋ?
ହଁ, କୋଉଟା ଡାକୁଥିଲା, I I I.
ଆରେ ମତେ କିଏ ଡାକଇ ଆଇ ବୁଢୀ ରେ, ମତେ କିଏ? ମୋର ଶ୍ୱାସ ଯାଉଛି ଉଡ଼ି ରେ, ମତେ କିଏ? ବୁଢୀ ରୂପ ବେକ ଦେଖ ବଳା ବହୁତ ଅନେକ, ବୁଢୀ ରୂପ ବେକ ଦେଖ ବଳା।
ରୂପା ଛାଉଣି କେନ୍ଦୁ ବାଡ଼ିରେ। ଗୋଟିଏ ମୋ ନାତି ଥିଲା, ତାହାକୁ ବାଡ଼ି ଖାଇଲା। ଗୋଟିଏ ମୋ ନାତି ଥିଲା, ତାହାକୁ ବାଡ଼ି ଖାଇଲା। ଏବେ ହୋଇ ବସିଛି ମୁଁ ଆଣ୍ଠୁ କୁଡ଼ିରେ। ତୋତେ ଜଗି ବୁଢ଼ା ଗଲା ଲେଉଟିକି ପାନଇଲା। ତୋତେ ଜଗି ବୁଢ଼ା ଗଲା ଲେଉଟିକି ପାନଇଲା। ତାକୁ ବସିଲା କିଏ ମାଇଲେ?
I.
ହଇରେ ନାତି।
ଆଇଲୋ।
ଆରେ ତୁ ଏଇଠି ଅଛୁ, ଅଜା କୁଆଡେ ଗଲା?
ଆଇଲୋ।
ଆରେ ତୁ ଏମିତି କାନ୍ଦୁଛୁ କାହିଁ କହିଲୁ ଏକି?
ଆଇଲୋ, ଆଇଲୋ।
ଆରେ କହୁନୁ କାହିଁ କାନ୍ଦୁଛୁ?
ଦୁଃଖର କଥା।
କଣ ଦୁଃଖର କଥା?
ଯଦି ସମ୍ଭାଳି ପାରିବୁନୁ ତ ଛାତି ଫାଟିଯିବ।
ଆରେ କିଛି ହବନି, କହ।
ତୋ
ତୋ ଦେହ
ତୋ ଛାତି ଫାଟିବନି ତ?
ନା।
ସେ କଣ କି ଆଇ?
କଣ?
ଅଜା ଗୋଟେ ମାଙ୍କଡକୁ ଦେଖି ମରିଗଲା।
କହୁଛୁ ନା କଣ? ମତେ ଟିକେ ଦେଖେଇଦେଲୁ।
ଆସନୁ ଦେଖିବ।
ଚାଲେ ଚାଲେ।
ଟିକେ ଧୀରେ ନଜର ପକା, ଜୋର ପକାନା, ଜୀବାଣୁ ପ୍ରବେଶ କରିଯିବ। ଜୀବାଣୁ ପ୍ରବେଶ କରିଯିବେ। ମୋଟେ ଛୁଉନା, ମୋଟେ ଛୁଉନା, ମୋଟେ ଛୁଉନା, ଜୀବାଣୁ ପ୍ରବେଶ କରିଯିବ।
ସତରେ ମରିଯାଇଛି ନା କଣ?
ପୁରା ମରିଯାଇଛି ପୁରା।
କାଣା ହୋଇଗଲା ନାତିରେ, କାଣା ହୋଇଗଲା? ମଧୁବନ ଜଗି ତୁହେ ଆସିଥିଲ, ମଧୁବନ ଜଗି ତୁହେ ଆସିଥିଲ, ଅଜାର କଣ ହୋଇ ନ ଗଲା, କାଣା ହୋଇଗଲା?
ଏଇଠି ଆଇ, ଯାହା ହେଲା ହେଲା, ତୁ ଆଉ କାନ୍ଦନା।
କଣ କହିଲୁ?
ମୁଁ ଗୋଟେ କଥା କହୁଛି, ତୁ ମୋ କଥାଟା ଟିକେ ମାନେ ମାଇଣ୍ଡକି ନେଇକି ହିସାବରେ ବିଚାର କର।
କଣ ବିଚାର କରିବି କହୁନୁ?
ଆଲୋ ଆଇ ବୁଢୀ, କାନ୍ଦୁ କାହିଁକି? ଅଜା ମରିଗଲେ ମୁଁ ନାହିଁ। ଅଜା ମରିଗଲେ ଦ୍ୱିତୀୟ ହୋଇବି, ଶାଢୀ ଶଙ୍ଖାଣି ଅଛି ଥୋଇକି। ଆଲୋ ଆଇ ବୁଢୀ। ବୁଝିଲୁ ଆଇ?
କହୁନୁ।
ଏ ଦିନକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲି।
ମୁଁ ତ ଏଇ ସୁଯୋଗ ଖୋଜୁଥିଲି ଆଉ।
ଜାଣିଲୁ, ଆଜି ସେ ଆମର ବଡ ବାବୁ ଆଇଥିଲେ, ତାଙ୍କ ପାଖେ ନୁଙ୍ଗୁଡେଇକି ବସି ତାଙ୍କ ପକେଟରୁ ପଇସା ନେଇଯାଇଥିଲି। ସେ ବାଲୁ ବାବୁଙ୍କ ତୋ ପାଇଁ ଯୋଡ଼ା ହାର ଆଣିଥିଲି, ହାର ଆଣିଥିଲି।
ସତରେ?
ଆଉ ପତିଆ ବାବୁ ଆମର ଦେଇଥିଲେ ଗୁଡ଼ାଏ ଚକୋଲେଟ, ତା ବି ସାଇତିକି ରଖିଛି। ଆଜି ବାହା ହେଇକି ସ୍ୱାମୀକି ବାଣ୍ଟି ଦବ, ସ୍ୱାମୀକି ବାଣ୍ଟି ଦବ।
ଠିକ କହିଛୁ ନାତି, ଯା ଶୀଘ୍ର ଆଣେ। ତୋର ଭଲ ହବ ତ?
ଆଇ, ଏ ବାଡ଼ିପଡା ଗଙ୍ଗା ପଣ୍ଡାଟାକୁ କହିଥିଲି ତୁ ଆସିବୁ ଟିକେ ବାହା କରିଦବୁ, ସେ ବାଡ଼ିପଡା ବି ଦେଖା ହେଲାନି।
କିଛି ନହେଲା ନାହିଁ, ଭଟ୍ଟ ସାର୍ ଅଛନ୍ତି, ମନ୍ତ୍ର ବୋଲିଦେବେନି?
ଭର୍ତ୍ତ ସାରକୁ ମନ୍ତ୍ର ଜଣା ନାହିଁ।
ଆଉ କାହାକୁ ଜଣା ଅଛି?
ଏ ସୁର ସାର ଟିକେ ମନ୍ତ୍ର ପଢନ୍ତନି। ହଁ, ତମ ଗୋଡ ହାତ ତଳେ ପଡୁଛି, ଟିକେ ସୁର ସାର ମନ୍ତ୍ର ପଢ। ଏଇଠି ଭାଇ, ଆମେ ଦି ଜଣ ଆଜି ଟିକେ ବାହାଘର ହେଇଯାଉଛୁ, ତମେ ବି ଟିକେ ହରିବୋଲ ହୁଳହୁଳି ଦବ। ହେ ମା ମାଉସୀ ମାନେ, ହେ ତମକୁ ଆମ ଦିହିଙ୍କ ରାଣ ରହିଲା ଟିକେ।
ମା ମାଉସୀ ମାନେ ଟିକେ ହୁଳହୁଳି ପକାଇବଲ।
ଆସ, ଆମ୍ଭେ ଦୁହେଁ ଏଥର ସଂସାର ଗଢିବା।
ଚାଲ ନାତି।
ଛି ଛି ଲୋ ବୁଢୀ, ଛି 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 ଲୋ ବୁଢୀ, ଛି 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 ଲୋ ବୁଢୀ ଛି। ସୁନାକୁ ଚିହ୍ନିଲୁ, ନାତିକି ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ସୁନାକୁ ଚିହ୍ନିଲୁ, ନାତିକି ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ଗାଁ ଚାରିପାଖ ବୁଲି କରି ଆଜି ଦେଖିଲି ତ ବୁଢୀ ନାଇଁ ଲୋ ବୁଢୀ, ଛି ଲୋ ବୁଢୀ, ଛି ଛି ଲୋ ବୁଢୀ।
ଅଜା।
ଇଏ ନାତି।
ଅଜାରେ।
ଆଇ ବୋଲ।
ଆଉ ଗୋଟେ ମତେ କ୍ଷମା କର, ଯାହା ଗୋଟେ କାଳୁତ ହିସାବରେ ଭୁଲ କରିଦେଇଥିଲି।
ହଁ। ହଁ।
ଆଉ ତୋ ବୁଢୀକି ତୁ ଧର ନେ ଯା।
ଇଏ ମୁଁ ନେଇକି ତୁ ହନିମୁନ କରିବାକୁ ଯିବୁନି?
ନା, ଦରକାର ନାହିଁ ଅଜା।
ଆଁ? ଇଏ ପୁରା ବାଳ ପକେଇଲୁ, ଯେତେବେଳେ ଯାଉନୁ ବୁଲି ଆସିବୁ ଟିକେ ଚାଲ। ଇଏ ରାଜାଙ୍କ ପାଖରେ କେତେ ଏତେ ଖାଇବାକୁ ଦେଇ ରଖି ଶଳା ବୁଢୀକୁ ଦେଲେ ଲାଷ୍ଟକୁ।
ଏଇ ଥରକ ମତେ କ୍ଷମା କର, ଏଇ ଥରକ ମତେ କ୍ଷମା କର, ଆଉ ଭୁଲ କରିବି।
ହଁ, ତାହେଲେ ଏ ଶଳା ବୁଢୀ, ଆ ଶଳା ବୁଢୀ।
ତୁ ଚାଲିଗଲୁ ଅଜା ସାଥେ ସିନା ଫୁଲର ଚାଙ୍ଗୁଡ଼ିରେ, ମତେ ଛାଡ଼ିଦେଲୁ ଏ ମଧୁବନର କଣ୍ଟାର ଜଙ୍ଗଲରେ। ଯଦି ତୋର ମୋର ବାହା ହେଇଥବା, ଯଦି ତୋର ମୋର ବାହା ହେଇଥବା, ପୁଣି ଦେଖା ହବା ଆର ବରଷରେ।
ଓ ଦେବ ମଣିମା, ଲଙ୍କାର ଈଶ୍ୱର, ଲଙ୍କାର ଧନପତି, ଲଙ୍କାର ଜନପତି, ଶୁଣିବାକୁ ସାବଧାନ ହେଉ।
ଓ ମଣିମା, ଲଙ୍କାର ଈଶ୍ୱର, ଲଙ୍କାର ଧନପତି, ଲଙ୍କାର ଜନପତି, ଶୁଣିବାକୁ ସାବଧାନ ହେଉ।
ପ୍ରଶସ୍ତ।
ଜି ଆଜ୍ଞା ମହାରାଜ।
ଆମ ଶ୍ରୀମନ୍ଦିରେ କିଏ ଦଣ୍ଡାୟମାନ ଅତି ଶୀଘ୍ର ଦେଖି ଆସ ଯାଇ।
ଜି ଆଜ୍ଞା ମହାରାଜ। ତୁମେମାନେ କିଏ?
ଆଜ୍ଞା, ଆମେ ମାନେ ତୋଟାଳେ।
ତେବେ ମୋ ସାଙ୍ଗରେ ଆସ।
ହଁ, ଚାଲନ୍ତୁ, ଆମେ ଯିବାକୁ।
ମହାରାଜ, ସେମାନେ ତୋଟାଳେ।
କିଏ ତୋଟାଳେ?
ମହାରାଜ, ପ୍ରଣାମ ଗ୍ରହଣ କର।
କିଏ ତୋଟାଳେ? ମଧୁବନର ଖବର କଣ?
ଆଜ୍ଞା, ମଧୁବନ ଖବର ବହୁ ଜଟିଳ।
କଣ କହିଲ? ଜଟିଳ?
କହୁଛୁ ତାହେଲେ ଶୁଣନ୍ତୁ।
ଯେ
କହୁଛୁ ବଚନ ଶୁଣି ମାଗୋ ଦେବ ହେଉ ଲଙ୍କାର ରାଜା।
ମାଙ୍କଡ଼ ପଳାଏ କାହୁଁ ମଧୁବନେ ପଶି।
ମର୍କଟ ଆସି ଆପଣ ପୁତ୍ର ସମ ପାଳିଥିବା ମଧୁବନ ତାହାକୁ ଭଗ୍ନ କରିଦେଇଛି ମହାରାଜ। ଆଉ ଆମ ଅଜା ନାତିକି ଘୁରାଇ ବାଡ଼େଇଲା।
ପ୍ରଶସ୍ତ, ତୁମେ ଅତି ଶୀଘ୍ର ଯାଅ, ଆମର ଅତି ସାହସ କିଙ୍କରକୁ ସମ୍ବାଦ ଦାଅ।
ଯେ ଆଜ୍ଞା ମହାରାଜ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ।
ଏବେ ମୁଁ ଆସୁଛି।
80 ସହସ୍ର କିଙ୍କର ଗଣ, ରାଜାଙ୍କର ଆଦେଶ ହୋଇଛି, ତୁମକୁ ଅତି ଶୀଘ୍ର ଯିବାକୁ ହେବ।
ତେବେ ଚାଲ ଅତି ଶୀଘ୍ର।
ତେବେ ଆସ ମୋ ସାଙ୍ଗରେ।
ମହାରାଜ, ପ୍ରଣାମ ଚରଣ। କି ନିମନ୍ତେ ଡକାଇଲେ ତାହା ପ୍ରକାଶ କରନ୍ତୁ।
ଦେଖ କିଙ୍କର ଗଣ, ମୁଁ ଯେଉଁ ପୁତ୍ର ସମ କରି ପାଳି ମଧୁବନ ପାଳିଥିଲି, ତାକୁ ଏକ ମର୍କଟ କରିଅଛି। ତୁମ୍ଭେମାନେ ଅତି ଶୀଘ୍ର ସୈନ୍ୟ ସେନା ନେଇ ସେ ମର୍କଟକୁ ପ୍ରାଣରେ ନ ମାରି ଜୀବନ୍ତରେ ଘେନି ଆସ ମୋହର ସମ୍ମୁଖ।
ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ।
ଏବେ ମୁଁ ଆସୁଛି।
ଚାରି ବୀରମାନେ ବାହାର ହୋଇଲେ, ଗୋରା ରାଣୀ ଦେଇ ମଧୁବନରେ ପଶିଲେ। ବାଜିଲା କରଣ ଗୋଳ ଅତ୍ୟନ୍ତ ପ୍ରଖର, ତାହା ଦେଖି ପବନ ନନ୍ଦନ ଗୋପଭର। ବାଜିଲା କରଣ ଗୋଳ ଅତ୍ୟନ୍ତ ପ୍ରଖର, ତାହା ଦେଖି ପବନ ନନ୍ଦନ ଗୋପଭର। କୋଇଲା ମୁଖେ ଅଇଲ ରାବଣରେ ନାହିଁ, ମୁନି ଆସିବାର ବାରତା ପାଇନାହିଁ।
ହିରେ ରାକ୍ଷସ, ତୁମ୍ଭମାନଙ୍କର ନାମ ପ୍ରକାଶ କର।
ଆମେ ହେଲୁ କିଙ୍କର ଗଣ।
ଆରେ, ତୁମ୍ଭେମାନେ କୁଆଡେ ଆସିଛ?
ଆରେ, ତୋତେ ବାନ୍ଧି ନବା ପାଇଁ।
ଆରେ, ମତେ ବାନ୍ଧିବା ଦୂରେ ଥାଉ, ତୁମ ରାଜା କାହିଁ?
ଆମଠୁ ବଳିଲେ ଆମ ରାଜାଙ୍କୁ ଭେଟିବୁ।
ସେ ସ୍ତ୍ରୀ ସରଟାକୁ ଟିକେ ନୟନରେ ଦେଖିଥାନ୍ତି।
ତା ପୂର୍ବରୁ ଆମ ସହିତ ଯୁଦ୍ଧ କରିବାକୁ ପଡିବ।
ସେ ନିମନ୍ତେ ଭୀରୁ ନୁହେଁ ପବନ ନନ୍ଦନ।
ସେଥିପାଇଁ ପ୍ରସ୍ତୁତ ମୁଁ।
ପ୍ରସ୍ତୁତ ମୁଁ।
ତେବେ ଚାଲୁ ଯୁଦ୍ଧ। ଏତେ କହି ହନୁମାନ ଗୋଟିଏ ଉଠିଲା, ଯାଇ ଆସି ଅସୁର ଚାଲିଲା। ହନୁମାନ କଥା କେମନ୍ତ ଭାବରେ ହନୁମାନ ଅସୁରକୁ କେମନ୍ତ କରି ଧରି ପବନ
କରିଦେଇଛନ୍ତି।
ଅରେ ନାତି, ଏ ରାଜାଙ୍କର ଯୋଉ କିଙ୍କର ଗଣ ସବୁ ଆଇଲେ, ସବୁ ରାଜପୁତ୍ର ମାନେ, ଇଏ ରାଜା ସେଇଟାକୁ ଯଦି ଶୁଣିବେ, କାହିଁକି ନା ଆମକୁ ନେନ୍ଦରା କତରା କରିବେ, ପୁରା ମାରିକିରି ଶୁଆଇ ଦେବେ, ମୁଣ୍ଡ କାଟ କରିଦେବେ।
ଯାଇଲୁ।
ଇଏ ଗଲେ କୁଆଡେ କିରେ ଏ ଯୋଉ ଓ।
ଯାଇଲୁ ଅଜା। ସେମାନେ ଆଜି ବୋଧେ ମାଙ୍କଡକୁ ବାନ୍ଧି ନେଇଯାଇଛନ୍ତି।
ସେଇଆ ଆଉ ଠିକ ହେଇଛି। ଏଇ ଆଇଲେ କୁଆଡେ ଦେଖ। ଓରେ କୋଉଠି କିରେ? ହଁ।
ଅଜା, ଅଜା, ଅଜା ରେ, ଇଏ ମାଙ୍କଡକୁ ବାନ୍ଧି ନେଇଛନ୍ତି ରେ। ମାଙ୍କଡ ୟାଙ୍କଠୁ ଦରୁଅ କାଢି ଦେଇଛି।
ଶଳା ମଇଁଷି ଭଳିଆ ଶୋଇଛନ୍ତି, ଏ ପ୍ରକାର ବାଡେଇଛି।
ଚାଲ, ଇଏ ସେ ଜାଗା ଛାଡି ତୁରନ୍ତ ପଳେଇଆ, ନହେଲେ ମାଙ୍କଡ ଆଇଲେ ଆମ ଦେଇକି ବି ସଫା କରିଦବ।
ନଗଦ ବାପା, ଏଇନା ଟୋଟାଲି ଏଇ ପୁରା ରକ୍ତ ବହୁଛି, ଆଉ ଏଇନା ମାଡ଼ ଦେଇ ଯାଇକି ପଳେଇଆ ଚାଲ।
ଇଏ ସମ୍ବାଦ ରାଜାଙ୍କୁ ଜଣେଇଦବା।
ଚାଲ, ଚାଲ।
ଦେବ ମଣିମା, ଶୁଣିବାକୁ ସାବଧାନ ହେଉ।
ଆମ ସିଂହଦ୍ୱାରକେ ଦଣ୍ଡାୟମାନ ଅତି ଶୀଘ୍ର ଦେଖି ଆସ ଯାଇ।
ଜି ଆଜ୍ଞା ମହାରାଜ। ତୁମେମାନେ କିଏ?
ଆଜ୍ଞା, ଆପଣ ନମ୍ବରଟା ନେଇଥାନ୍ତେ, ଏତେ ଥର ପଚାରୁନା। ଆମେ ସେ ଟୋଟାଳେ ଆଇଛୁ ରାଜାଙ୍କ ପାଖକୁ।
ମୁଁ ତ ଜାଣିପାରୁନି।
ସେଇ ତ 60 ଥର ଆଇଲା ଆଉ ଦେଖିବାକୁ ଆଉ।
ତମେ ହିନ୍ଦୁସ୍ତାନ ମରୁଭୂମିର ଧଳା ଅରଖ।
ହଁ।
ଇଏ ଏକ ପାଲେଷ୍ଟାଇନ କଙ୍କାଳ ଭଳିଆ ଦେଖାଯାଉଛି।
ଏ ବରଫ ଦେଶ, ବରଫ ଦେଶ ବହୁ ଜାଡ଼।
ହଁ, ତେବେ ମୋ ସାଙ୍ଗରେ ଆସ।
ହଁ, ଚାଲ।
ସେମାନେ ତୋଟାଳେ।
କିଏ ତୋଟାଳେ?
ମହାରାଜ, ପ୍ରଣାମ।
ମଧୁବନର ଖବର କଣ?
ଆଜ୍ଞା, ମଧୁବନ ଖବର ବହୁତ ଜଟିଳ।
କଣ ଜଟିଳ? ପରିଷ୍କାର କରି କୁହ, କରି କୁହ।
ଆଜ୍ଞା, ଯୋଉ 80 ସହସ୍ର କିଙ୍କର ଗଣ ଯାଇଥିଲେ, ଏ ପ୍ରକାର ମାଡ଼ ଆଜ୍ଞା ଖାଇଛନ୍ତି, ଆଉ ଟୋଟାଲି ବଞ୍ଚିବା ଉପରେ ନାହାନ୍ତି, ଧୂଳିରେ ମିଶି ଯାଇ।
କଣ କହିଲ? ମର୍କଟଟା ଆମର ଏତେ ସୈନ୍ୟ ବିନାଶ କରିଛି। ପ୍ରଶସ୍ତ, ପ୍ରଶସ୍ତ, ଯାଅ, ଅତି ଶୀଘ୍ର ଯାଅ, ଶୀଘ୍ର ଯାଅ। ଘେନି ଆସ ଆମର କନିଷ୍ଠ ପୁତ୍ର ଅଭୟ ଜମ୍ବୁ। ଏବେ ମୁଁ ଆସୁଛି, ଆସୁଛି।
ବାବୁଙ୍କର ଜୟ ହଉ। ପିତାଙ୍କର ଆଦେଶ ହୋଇଛି, ଆପଣଙ୍କୁ ଅତି ଶୀଘ୍ର ଯିବାକୁ ହେବ।
ତେବେ ଚାଲ ଶୀଘ୍ର। ପିତା, ପ୍ରଣାମ ଚରଣେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କି ନିମନ୍ତେ ଡକାଇଲେ, ଦିଅନ୍ତୁ ଆଦେଶ।
ଦେଖ ପୁତ୍ର, ତୁମ୍ଭଠୁ ଅଧିକ କରି ପାଳିଥିଲି ଯେଉଁ ମଧୁବନ, ତାକୁ ଏକ ମର୍କଟ କରିଅଛି ଭଗ୍ନ। ଆଉ ମଧ୍ୟ ଆମର ଅନେକ ସୈନ୍ୟକୁ ବିନାଶ କରିଛି। ତୋ ପରି ପୁତ୍ର ଥାଉ ଥାଉ ସାମାନ୍ୟ ମର୍କଟଟା ଏତେ ଆମର କାଣ୍ଡ ଅତି ଶୀଘ୍ର ଯାଇ ସୈନ୍ୟ ସେନା ନେଇ ସେ ମର୍କଟକୁ ପ୍ରାଣ ନ ମାରି ଜୀବନ୍ତର ଘେନି ଆସ ମୋହର ସମ୍ମୁଖ।
ମତେ ଦିଅନ୍ତୁ ଆଦେଶ, ମୁଁ ସେ ମର୍କଟକୁ ବାନ୍ଧି ଆଣିଦେବି ଆପଣଙ୍କ ସେଇ ସାମୁ।
କୁହେ ପିଅର ନ ହୋଇ କାତର, କେଉଁଠାରେ ଅଛି ସେ ବାନର? କୁହେ ପିଅର ନ ହୋଇ କାତର, କେଉଁଠାରେ ଅଛି ସେ ବାନର? କୋଟି କୋଟି ସୈନ୍ୟ ମାଇଲା ଅମ୍ବର, ଦେଖିବାରେ ତାର କେଡ଼େ ଆଣ୍ଟ। କୁହ କୁହ ପିଅର, କେଉଁଠାରେ ଅଛି ସେ ବାନର? କୁହ କୁହ ପିଅର। ବନ ଜନ୍ତୁ ହୋଇ ଏଡକ ସାହସ ଭାଙ୍ଗିଲା ଆମ ମଧୁ। ବନ ଜନ୍ତୁ ହୋଇ ଏଡକ ସାହସ ଭାଙ୍ଗିଲା ଆମ ମଧୁବନ। ଶୁଣିଲା ବେଳ ଆପାଦ ମସ୍ତକ କମ୍ପୁଅଛି ମୋର ଘନ ଘନ। କୁହ କୁହ ପିଅର, କେଉଁଠାରେ ଅଛି ସେ ବାନର? କୁହ କୁହ ପିଅର। ପିତା, ମତେ ଦିଅନ୍ତୁ ଆଦେଶ, ମୁଁ ସେ ମର୍କଟକୁ ବାନ୍ଧି ଆଣିଦେବି ଆପଣଙ୍କ ଶ୍ରୀଛାମୁଖେ।
ଯାଅ ବାବୁ, ଦେଲି ଆଶୀର୍ବାଦ। ଏବେ ମୁଁ ଆସୁଛି, ମୁଁ ଆସୁଛି।
ସୁନ୍ଦରୀ ବୀରମାନେ ବାହାର ହୋଇଲେ। ଘୋଡ଼ାରେ କରି ମଧୁବନରେ ପଶିଲେ। ସୁନ୍ଦରୀ ବୀରମାନେ ବାହାର ହୋଇଲେ। ଘୋଡ଼ାରେ କରି ମଧୁବନରେ ପଶିଲେ। ଆଜିର ଅତ୍ୟନ୍ତ ପ୍ରଖର। ତାହା ଦେଖି ପବନର ମନ ଭର। କୁମ୍ଭ ଖାଇରେ ନିଶିତେ ରହିଲା। ଜାଣିବା ସମସ୍ତ ବିପ୍ଳବ କଲା। ଏତେ କହି ହନୁମାନ ଗଭୀର ଉଠିଲା। ଧାଇ ଆସିଲ ସୁରଙ୍କ ଆଗରେ ମିଳିଲା। ଚକ୍ରପାଣି କରି ବାହା ବୁଲାଇଲା। ଜମ୍ବୁମାଳି କେଶ କରି ଫୋପାଡ଼ି ଦେଲା। କରି ତାକୁ ବିଦାୟ ମାଇଲା। ଜାଳ ଛାଡ଼ି ଜମ୍ବୁମାଳି ଭୂମିରେ ପଡ଼ିଲା। ତାହା ଦେଖି ଲୋକ ଥିଲା ସଂସାର। ବୋଇଲେ ତାର ଭିତରେ ନେବିରେ ବାନର। କାହୁଁ ଆସି ମଧୁବନ ଭିତରେ ପଶିଲୁ? କାହୁଁ ଆସି ମଧୁବନ ଭିତରେ ପଶିଲୁ?
ଭାଇ, ତୋର ମୃତ୍ୟୁ। ଭାଇ, ଭାଇ, ତୋର ସେଇ ପ୍ରସ୍ଫୁଟିତ ମୁଖରେ ଥରେ କମଳା ବାକ୍ୟ ଶୁଣାଇ ମୋ ମନକୁ ଆନନ୍ଦ କରାଅ ଭାଇ। ଆଚ୍ଛା ହେଉ, କାହିଁ ସେ ମର୍କଟ? କେଣେ ଲୁଚି ଅଛି? ଯାଇ ମୁଁ ଦେଖେ।
ଲୁଚି ନାହିଁ, ଲୁଚି ନାହିଁ ରେ ଅସୁର। ଦେଖୁଥିଲି ତମ ଦୁଇ ଭାଇଙ୍କର ଏଇ ସ୍ଥାନରେ ଆନନ୍ଦ ରହସ୍ୟ।
ଭାବ ନାହିଁ, ଭାବ ନାହିଁ, ଏ ମର୍କଟ ଅଛି ମୁଁ ଆମର ବଳ ଦେବ କି ନର ଗନ୍ଧର୍ବ, କାହାକୁ ନ ମାନିବି ଥିଲେ। ସାମାନ୍ୟ ମର୍କଟ ହୋଇ ଖାଉ ଗାରିମା, ଏହି ମୁହୂର୍ତ୍ତରେ ପ୍ରାଣ ତୁ ନ ପାଇବୁ ଅକ୍ଷୟର ହସ୍ତୁ। ମର୍କଟ ଏତେ ତୋର ଦେଖାଉଛୁ ଭୀମ ରାତିରେ। ଆରେ ମର୍କଟ, ଏତେ ତୋର ଦେଖାଉଛୁ ଭୀମ ରାତିରେ। ମାରିବି ନିଶ୍ଚୟ, କରୁଛି ପ୍ରତିଜ୍ଞା, କେ ରକ୍ଷା କରିବ ଆଜରେ? ମୁଖେ ଲଜ୍ଜା ନାହିଁ, ମୁଖେ ଲଜ୍ଜା ନାହିଁ, କାହିଁ ଆସିଅଛୁ ବର ପାଇଁ? ମୁଖେ ଲଜ୍ଜା ନାହିଁ, ମୁଖେ ଲଜ୍ଜା ନାହିଁ। ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ ପକାଇ ଦିଏ ସ୍ଥାନରେ। ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ ପକାଇ ଦିଏ ସ୍ଥାନରେ। ଜଟାଧାରୀ ପାଖେ ପତି ତୁ ନ ଯିବୁ, ରକ୍ଷା କରିବ ଆଜରେ? ଭୀରୁ ଦୁରାଚାର, ଭୀରୁ ଦୁରାଚାର, ପଳାଇ ନ ଯିବ ମୋ ଆଗର। ଭୀରୁ ଦୁରାଚାର, ଭୀରୁ। ଜଟାଧାରୀ, ସେଇ ଜଟାଧାରୀ ତୋର ରକ୍ଷା କରୁଅଛି। ଦେଖିବି ତ ବଳପଣ, ନିଶ୍ଚୟ ନେବି ପ୍ରାଣ, ଭେଟାଇବି ନେଇ ଜନ୍ତୁରାଣ।
ହଉ ରାକ୍ଷସ, ରାକ୍ଷସ, ତାହା ତ ଦେଖିବା ଏଇ ଲଙ୍କାପୁରବାସୀ।
ଯଦି ବୀର କୂଳେ ହୋଇଅଛୁ ଜାତ, ବୀର ରକ୍ତ ତ ବଳ ତ ଶରୀର, ରଣ ପାଇଁ ହୁଅରେ ପ୍ରସ୍ତୁତ।
କାହିଁ ଆସି ମଧୁବନ ଭିତରେ ବସିଲୁ? କାହିଁ ଆସି ମଧୁବନ ଭିତରେ ବସିଲୁ? କାଳେ ତୋ ମୁଖରେ ବହୁତ ପାଇଲୁ। କାହିଁ ହନୁମାନ ଭାବ ରହିଲା, ପ୍ରବଳ ବରଷ ପରି ଭାର ବରଷିଲା। ଯାଇ ଯାଇ ଲକ୍ଷକୁ ମାରିଲା ବସିଲା। ଅଜସମ ତାକୁ ମାରିଲା। ମୁଣ୍ଡ ବର କରି ଭୂମି ପରେ ପଡ଼ି।
ଅଜାରେ।
ଓରେ ନାତି।
ହଁ।
କଣ କହୁଛୁ?
ହଁ, ଆଜି ମାଙ୍କଡକୁ ବାନ୍ଧି ନେଇଗଲେ।
ଆଜି ନେଇଛନ୍ତି?
ହଁ, ବାନ୍ଧି।
ବୁଝିଲୁ, ଏ ଏତେ ଦିନର ଖବର, କିନ୍ତୁ ଆଜି ନେଇଗଲେ। ଆଉ ଏ ଟୋକାଟା ବାଲୁରାଟା ରେ। ଏ, ଛି!
ଗୋବର ପୁରାଏ ମାରି ପକେଇଲି ବା।
ହାଁ?
ଗୋବର ମାରି।
ଆରେ ଗୋବର ତ ମାରି ପକେଇଲି, ସେଟା ମୋ ଦେହରେ କଣ ପଡିଛି ବେ? ହାଁ?
ଇଏ ମଧୁବନକୁ ଗୋବର କୋଉଠୁ ଆଇଲା କି?
ଆରେ ହେ, ଇଏ ଯୋଉ ଘୋଡାରେ ଚଢିକିରି ଆଇଲେ ଅକ୍ଷୟ କୁମାର ବାବୁ, ତାପରେ ଜମ୍ବବଳ ବାବୁ। ହେ।
ଅଜାରେ, ମାଙ୍କଡ ତାଙ୍କୁ ଛାଡ଼ିନି ରେ, ମାରି ଦେଇଛି ରେ।
ମାଙ୍କଡ ମାରିଦେଇଛି?
ଚାଲେ ରାଜାଙ୍କୁ ସମ୍ବାଦ ଦେଇଦେବା, ରଜା ପୁଅ ନା, ନହେଲେ ଆମ ମୁଣ୍ଡ କାଟିଦେବ ରାଗରେ।
ଏ ଦେଖିଦବା ଟିକେ କେମିତି ମରିଛନ୍ତି ଦେଖି।
ଦେଖୁନୁ, ଦେଖ ଦେଖ।
ଏ ପୁରା ଆଉ ଅବସ୍ଥା ନାହିଁ, ଡାଙ୍ଗ ହେଇଯାଇଛନ୍ତି ଆଉ। ଏ କେତେବେଳେ ବୋଧେ ମାଡ଼ ଚଢେଇଲେ ଆଉ।
ତୁ ଏ ଜାଗା ଛାଡିଆ ତୁରନ୍ତ, ନହେଲେ ଆମକୁ ବି ସଫା କରିଦବ।
ଆମକୁ ବି ଏମିତି ଶଳା ସଫା କରିଦବା ଆଉ। ପଳେଇବା ତାହେଲେ ତ।
ଆରେ ଆରେ।
କିଏ ତୋଟାରେ? ଖବର କଣ?
ଖବର ଆଜ୍ଞା ବହୁତ ଜଟିଳ। ଜମ୍ବବାଳି ବାବୁ ଆଉ ଅକ୍ଷୟ କୁମାର ବାବୁ ଟୋଟାଲି ନାହାନ୍ତି।
ଆରେ, କଣ କହିଲ?
ହଁ ଆଜ୍ଞା, ଆମେ ସତ କହୁଛୁ।
ଆରେ, ପରିଷ୍କାର କରି କୁହ।
ଏ ମାଙ୍କଡ ଏ ପ୍ରକାର ମାଡ଼ ଦେଇଛି ଯେ ଦେଢ ହାତ ଜୀବ ବି ବାହାର କରିଦେଇଛି।
ଆଜ୍ଞା, ସତ ସତ, ଅକ୍ଷୟ ଜମ୍ବୁବାଳି ବାବୁକୁ ସେ ମାଙ୍କଡ଼ ଆଉ ରଖିନି, ମାରିଦେଲା ଆଜ୍ଞା।
କଣ କହିଲ? ମୋର ପୁତ୍ର ଅକ୍ଷୟର ମୃତ୍ୟୁ?
ଅକ୍ଷୟ ମରଣ ଶୁଣି ରାବଣ ମହାଦୁଃଖେ ଶୋକ। ଆହା ପୁତ୍ର କହି ବେଦନା ହରାଇ ମହିରେ ଢଳି ମରିଲା ଦେଖି କରେ ରୋଦନ। ଆହା ପୁତ୍ର ତୁ ହେଲୁ ନିଧନ ଦେଖି କରେ ରୋଦନ। ଅନାଥ ଶରୀର ବାରୁ ଛାଡ଼ି ଦେଇ ଗଲୁ ମତେ। ସାରଦୀ ଲକ୍ଷଣ ବାନର ହାତରେ ପଦରୁ ହେଲୁ ନିମନ୍ତେ ଭୋଳା କାଟିଣ ଦେଲୁ। ମତେ ଅନାଥ କରିଲ ଗଲୁ ଭୋଳା କାଟିଣ ଦେଲୁ।
ଗଲୁ ରେ ପୁତ୍ର? ଅଶୋକ, ଯାଅ, ତୁମେ ଅତି ଶୀଘ୍ର ଯାଅ।
ଆଜ୍ଞା ମହାରାଜ।
ମୋର ପୁତ୍ର ମେଘନାଦକୁ ଆସିବାକୁ ସମ୍ଭାଳିବାକୁ ଆଉ ମଧ୍ୟ ରାଣୀ ହଂସପୁରେ ଖବର ଦେଇ ଆସ କେବେ ମୁଁ ଆସୁଛି।
ଆଜ୍ଞା ମହାରାଜ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ। ଜୟ ହଉ।
କିରେ ପ୍ରଶସ୍ତ, କି କାରଣେ ଆସିଲୁ ଏଠାରେ? ମୁଖ ତୋର ମଳିନ ଦିଶୁଛି କି ପାଇଁ?
ରାଣୀମା, ଏକ ଦୁଃସମ୍ବାଦ ରାଣୀମା, ଏକ ଦୁଃସମ୍ବାଦ।
ଆରେ ପ୍ରଶସ୍ତ, କଣ ହୋଇଛି ଟିକେ ପରିଷ୍କାର କରି କହ।
ଏକ ସାମାନ୍ୟ ମର୍କଟ ହସ୍ତରେ ଯୁବରାଜ ଅକ୍ଷୟ ବାବୁଙ୍କର ମୃତ୍ୟୁ ଘଟିଛି।
ପ୍ରଶସ୍ତ, ଏହା କଣ ସତ୍ୟ ପ୍ରଶସ୍ତ?
ହଁ ରାଣୀମା, ଏହା ନିରାଟ ସତ୍ୟ, ଏହା ନିରାଟ ସତ୍ୟ।
ତୁ ସମ୍ବାଦ କଥା ଶୁଣାଇଲୁ କର୍ଣ୍ଣରେ ମୋର। ଅକ୍ଷୟ, କେଡ଼େ ଗଲୁ, କେଡ଼େ ଗଲୁ ରେ ଧନ? ଏ ଅଭାଗିନୀ ମାକୁ ଏକା କରି କେଉଁଆଡ଼େ ଗଲୁ ରେ ଧନ, କେଉଁଆଡ଼େ ଗଲୁ? ଆରେ ଧନ ମୋର ଅକ୍ଷୟ ବୀର, କେମନ୍ତେ ନାଶ ତୋତେ କଲା ବାନର ରେ କୁମାର ମଣି ଫୁଟନ୍ତା ଆଖି ଦେଖନ୍ତି ମୁହିଁ ରେ କୁମାର। କାହିଁକି ପର ନାରୀ ଆଣିଲ ଧରି? ଯେବେ ମୋ ପୁତ୍ର ଗଲା ଯମର ପୁରୀରେ, ମନ୍ଦ ବିଧାତା ପାଟି ଛାତି ଯାହା ରହିଛି ଏକା ରେ ମନ୍ଦ ବିଧାତା। ହଂସୁଲି ତୁଳି ପରେ ନ ଆସେ ନିଦ, ଭୂମିରେ ଶୋଇଛୁ ତୁ ହୋଇ।
ନିକଟକୁ ଯାଇ ସମସ୍ତ ବିଷୟ ବୁଝିପାରିବି। ମହାରାଜ, ପ୍ରଶସ୍ତ ଯାହା କହି ଆସିଲା ତାହା କଣ ସତ୍ୟ?
ହଁ ପ୍ରିୟେ, ତାହା ସତ୍ୟ।
ନାଥ ମଥା ନତ କରି କି ପାଇଁ ହେଉଛ ବସିଣ ଘାରି ହେ? ଆଜି ଛାଡ଼ିଲାଣି ଲଙ୍କା ଶ୍ରୀ ପ୍ରାଣେଶ ହେ। କହିବା ବୋଲ ନ କଲ ଶ୍ରୀରାମ ନାରୀ ହରି ଆଣିଲ ହେ। ହସ୍ତରେ ପୁତ୍ରକୁ ଦେଲ ପ୍ରାଣେଶ ହେ। ଏବେ ମୋର ବୋଲ କରି ଶ୍ରୀରାମ ନାରୀକୁ ଦିଅନ୍ତୁ ଫେରି ହେ। ଏବେ ରକ୍ଷା ହେଉ ଲଙ୍କା ପୁରୀ ପ୍ରାଣେଶ ହେ। ସଦାଶିବ ବଚ କହି ଦୋଷ ନ ଧରିବ କହୁଛି ମୁହିଁ ହେ। ଦୁନିଆ ତୁମେ ବହି ଦେହି ପ୍ରାଣେଶ ହେ। ମହାରାଜ, ଫେରାଇ ଦିଅନ୍ତୁ ସେହି ମାନସୀ ଜାନକୀକୁ। ମହାରାଜ, ମହାସୁଖେ କଟାଇବା କାଳ।
ଶୁଣି ପ୍ରିୟା ମୁଖୁ ଚରିତରେ ଧୀରେ କହଇ ସେ ଦଶ।